ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟରୁ ଜାମିନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ହୋଇଥିବା ମାମଲାରେ ତାଙ୍କୁ ଜାମିନ ମିଳିଛି। ତେବେ କିଛି ସର୍ତ୍ତ ରଖି ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। 2 ଲକ୍ଷ ଟଙ୍କାର ବଣ୍ଡ ଏବଂ ଦୁଇ ଜାମିନଦାର ବଦଳରେ ଜାମିନ ଦିଆଯାଇଛି। ଏହାସହ ଚିଦାମ୍ବରମଙ୍କ ଗଣମାଧ୍ୟମରେ ସାକ୍ଷାତ କିମ୍ବା ପ୍ରତିକ୍ରିୟା ଦେବା ନେଇ ମଧ୍ୟ ବାରଣ କରାଯାଇଛି। ଚିଦାମ୍ବରମଙ୍କ ପାସପୋର୍ଟ ଜବତ କରାଯାଇଛି। ସୁପ୍ରିମକୋର୍ଟଙ୍କ ବିନା ଅନୁମତିରେ ବିଦେଶ ଗସ୍ତ ଉପରେ ମଧ୍ୟ କଟକଣା କରାଯାଇଛି। ଏଥିସହିତ ଏହି ମାମଲା ସହିତ ସମ୍ପୃକ୍ତ କୌଣସି ସାକ୍ଷୀଙ୍କୁ ମଧ୍ୟ ଭେଟିପାରିବେନି ଚିଦାମ୍ବରମ। ଆଇଏନ୍ଏକ୍ସ ମାମଲାରେ ଛନ୍ଦି ହୋଇ ତିହାର ଜେଲ୍ରେ ଥିବା ଚିଦାମ୍ବରମଙ୍କୁ ପୂର୍ବରୁ ସିବିଆଇ ମାମଲାରେ ଜାମିନ ପ୍ରଦାନ କରିଥିଲେ ସୁପ୍ରିମକୋର୍ଟ। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ପୁଅ କାର୍ତ୍ତି ଚିଦାମ୍ବରମ ଏକ ତାତ୍ସଲ୍ୟ ଭରା ଟ୍ୱିଟ୍ କରିବା ସହିତ ଆସନ୍ତାକାଲି ପି ଚିଦାମ୍ବରମ ସଂସଦରେ ଯୋଗଦେବେ ବୋଲି କହିଛନ୍ତି।
ट्रिपल टेस्ट यानी भगौड़ा नहीं होना, हस्तक्षेप नहीं करना एविडेंस में, दस्तावेज में, जितने भी साक्ष्य हैं उनमें सहयोग देना, जब बुलाएं तब प्रश्नोत्तर में भागीदारी करना, इन सब में तो अभियुक्त को पूरी तरह से निर्दोष पाया गया था पहले भी और इस बार भी।
And I'm glad that the Supreme Court has granted him relief. Yes, he will. Parliament is in session. He's a member and he will attend the session tomorrow morning at 11 a.m.
ନଜର ପକାନ୍ତୁ ଚିଦାମ୍ବରମଙ୍କ ନାଁରେ କ'ଣ ରହିଛି ଅଭିଯୋଗ। 2007ରେ ଆଇଏନ୍ଏକ୍ସ ମିଡିଆ ଗ୍ରୁପ୍ 307 କୋଟିର ବିଦେଶୀ ପୁଞ୍ଜିନିବେଶ ପାଇଁ ଅନୁମତି ପାଇଥିଲା। ତେବେ ଏଥିଲାଗି ବିଦେଶୀ ପୁଞ୍ଜିନିବେଶ ପ୍ରୋତ୍ସାହନ ବୋର୍ଡ ବା ଏଫ୍ଆଇପିବି ଠାରୁ ଅନୁମତି ନିଆଯାଇନଥିଲା। ସେତେବେଳେ ଅର୍ଥମନ୍ତ୍ରୀ ଥିବା ଚିଦାମ୍ବରମ ଅନୁଗ୍ରହ କରି ଏହି ଅନୁମୋଦନ ଦେଇଥିବା ନେଇ 2017 ମାର୍ଚ୍ଚରେ ସିବିଆଇ ଏଫଆଇଆର୍ ଦାୟର କରିଥିଲା। ଆଇଏନ୍ଏକ୍ସ ମିଡିଆ ଗ୍ରୁପ୍ ମାଲିକ ଇନ୍ଦ୍ରାଣୀ ମୁଖାର୍ଜୀ ଓ ପିଟର ମୁଖାର୍ଜୀ ଏବଂ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ମଧ୍ୟରେ ଏନେଇ 10 ଲକ୍ଷ ଡଲାରର ଡିଲ୍ ଅଭିଯୋଗ ହୋଇଥିଲା। 2018 ମାର୍ଚ୍ଚରେ ଜେରା ବେଳେ ଇନ୍ଦ୍ରାଣୀ ମୁଖାର୍ଜୀ ସିବିଆଇ ନିକଟରେ ଏହା କହିଥିଲେ। ଏହାକୁ ନେଇ ଗତ ଡିସେମ୍ବର ଏବଂ ଜାନୁଆରୀ ମାସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚିଦାମ୍ବରମଙ୍କୁ ଜେରା କରିଥିଲା। ଅନ୍ୟପକ୍ଷରେ ଏହି ଡିଲ୍ରୁ ମିଳିଥିବା ଅର୍ଥରେ କାର୍ତ୍ତି ଚିଦାମ୍ବରମ ଲଣ୍ଡନରେ କଟେଜ୍, ସ୍ପେନ୍ରେ ଟେନିସ୍ କ୍ଲବ ଏବଂ ଦେଶ ତଥା ଦେଶ ବାହାରେ ଅନେକ ସମ୍ପତ୍ତି କିଣିଥିବା ଅଭିଯୋଗ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।